କନ୍ଧମାଳ ଫୁଲବାଣୀର ଦାନୀ ଭିକ୍ଷୁକ ତୁଳା ମାଉସୀ ପୁଣି ଚର୍ଚ୍ଚାକୁ ଫେରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଫଟୋଚିତ୍ରକୁ ଭାରତ ସରକାରଙ୍କ ନୂଆବର୍ଷ କ୍ୟାଲେଣ୍ଡରରେ ସ୍ଥାନିତ କରାଯାଇଛି। କ୍ୟାଲେଣ୍ଡରର ପ୍ରଥମ ପୃଷ୍ଠା ଅର୍ଥାତ୍ ଜାନୁଆରୀ ମାସ ପ୍ରଥମ ପୃଷ୍ଠାରେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କ ଫଟୋ ରହିଥିବା ଦେଖିବାକୁ ମିଳିଛି। ଏହି କ୍ୟାଲେଣ୍ଡରଟିକୁ ଗତ 6 ତାରିଖ ଦିନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଛନ୍ତି। ଏହାପରେ ଦାନୀ ଭିକ୍ଷୁକ ତୁଳା ମାଉସୀଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ତୁଳା ମାଉସୀ ଭିକ୍ଷାବୃତ୍ତି କରି ଜୀବନବ୍ୟାପୀ ଯାହା କିଛି ସଞ୍ଚୟ କରିଥିଲେ, ସେଥିରୁ 1 ଲକ୍ଷ ଟଙ୍କା ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଦାନ କରିଥିଲେ। ତାଙ୍କର ଏହି ବଦାନ୍ୟତାକୁ ଦେଖି ଫୁଲବାଣୀ ଗସ୍ତରେ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ପାଖକୁ ଡାକି ସମ୍ମାନିତ କରିଥିଲେ। କ୍ୟାଲେଣ୍ଡରରେ ନିଜର ଫଟୋ ସ୍ଥାନ ପାଇଥିବା ଦେଖିବା ପରେ ଖୁସି ବ୍ୟକ୍ତ କରିଛନ୍ତି ତୁଳା ମାଉସୀ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ମା ପିଲା ଠିଆ ହେଇଛୁ, ଆଗ ଆମର ଆଗ ବାହାରି ପଡ଼ିଛି ଆଉ ସେ ମୋଦିର ପଛେ ବାହାରିଛି। ତାଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ଧନ୍ୟବାଦ ହଉ। ହଁ, ମୁଁ ଭିକ ମାଗୁଛି ଏବେ। ମୋତେ ପୁରା ଭିକାରୀ ଆଶ୍ରମ, ସେ ଆଶ୍ରମଟା ତିଆରି କରିଦେଲେ ଭିକାରୀମାନେ ରହିବେ, ଆମଟା ମିଶା ନାଁ ରହିବ ହେଲା। ମୁଁ ମଲେ ମିଶା ସେ ବୁଢ଼ୀ ଥିଲା, ଘରଟେ କରିଦେଇଛି, ଯାଇଛି ମଲା ବୋଲି।
ଏତେ ବଡ଼ ଯିଏକି ଗୋଟେ ଆନ୍ତର୍ଜାତିକ ଫିଗର, ଯିଏ ସାରା ପୃଥିବୀରେ ନାଁ କରିଛନ୍ତି ସବୁଠୁ ଲୋକପ୍ରିୟ ନେତା ଭାବେ, ସିଏ ଦୁଇ ଜଣ ମହିୟସୀ ମହିଳାଙ୍କର ପାଦ ଛୁଇଁ ସ୍ପର୍ଶ କରି ପ୍ରଣାମ କଲେ। ସେଇ ଫଟୋଟି ଯେଉଁ ଯିଏ ଭିକ୍ଷାବୃତ୍ତି କରୁଥିଲେ ତାଙ୍କର ଫଟୋଟିକୁ ମୁଁ ସୌଭାଗ୍ୟବଶତଃ ମୁଁ ମଧ୍ୟ ସେଇ ସାଙ୍ଗରେ ଅଛି। ଆଉ ସେଇ ଫଟୋଟି ଆଜି ନ୍ୟାସନାଲ୍ କ୍ୟାଲେଣ୍ଡର ହେଇଛି, ଜାତୀୟ ରାଷ୍ଟ୍ରୀୟ କ୍ୟାଲେଣ୍ଡରରେ ସେଠି ସ୍ଥାନ ପାଇଛି। ପୁଣି ପ୍ରଥମ ମାସ ଜାନୁଆରୀ ମାସରେ ଗତକାଲି ମାନନୀୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାକୁ ଉନ୍ମୋଚନ କରିଛନ୍ତି। I&PR ଡିପାର୍ଟମେଣ୍ଟରୁ ମିଳୁଛି ସେଇଟା। ଆଉ ଏହା ଦେଖି ସତରେ ସାରା କନ୍ଧମାଳବାସୀ ଖୁସିରେ ଜର୍ଜରିତ ହେଇଯାଇଛନ୍ତି, ଆଉ ଆମେ ମଧ୍ୟ ବହୁତ ଖୁସି ଅଛୁ।